ଧୀରେ ଧୀରେ।
ବାବୁରେ।
ଠକିଦେଲୁ।
ରହିଲେ କିଏ କି ସୂର୍ଯ୍ୟ ଦେବତା। ତାଙ୍କର ଆଜ୍ଞା ଏକମାତ୍ର ଝିଅ ହେଲା ମା କିଏ ନା ତପତି ସୁନ୍ଦରୀ। ପୁଅ ହେଲା ମା ଯମ ଏବଂ ଶନି। ସେମାନେ ସେଦିନ କଲେ କଣ ମା ତପତି?
କଣ?
ବାବୁ।
ଆଜ୍ଞା।
ତପତି ଦେଖାଗଲେ କେମିତି?
କେମିତି? ସୂର୍ଯ୍ୟଙ୍କର ଏକମାତ୍ର ଝିଅ ଥିଲେ ତପତି।
ନାଇଁ।
ସେ ଦେଖାଗଲେ କେମିତି?
ଦେଖାଗଲେ କେମିତି ଲୋ ମା?
ତପତି ଭାରି ତପତି।
ଆଜି ମା କବି ହେଲେ କିଏ କି ରାଧାନାଥ ରାୟ ଲେଖିଲେ ପଦ। ମା ଗୋଟିଏ ସୁନ୍ଦରୀ ବର୍ଣ୍ଣନା ଯେ ତପତି ଦେଖାଗଲେ କେମିତି?
କେମିତି?
ନାଇଁ।
ହଁ।
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ, ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ, ସାଜ ସାଚରଣ କେହି ନ ହୋଇବେ ସଖୀ, କେହି ନ ହୋଇବେ। ବାବୁରେ, କବି ହେଲେ ରାଧା ତାରା ଲେଖିଲେ ପଦ। ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଲେ, ଦେଖିଛି ଯେତେ ସୁନ୍ଦରୀ। ମା କବି କହିଲେ ସତରେ ଆଜି ଅଙ୍ଗ ବଙ୍ଗ ଗୋପାଳ ନେପାଳ ଯେତିକି ରାଜ୍ୟ ଅଛି ନା, ଆଜି ତପତିର ପାଦ ଘଷା ମା କଦମକେ ସମକକ୍ଷ ହେଇପାରିବେ ମାନେ ସେ ଝିଅମାନେ ଆଉ ୟାର ପଥରକେ ସମକକ୍ଷ ଏ ସୁନ୍ଦରୀ ଥିଲେ।
ଆଉ କେତେ ସୁନ୍ଦରୀ ଥିଲେ।
ବୁଝିଲ ନା? ଆଉ ଦେଖାଗଲେ କେମିତି ବାବୁ? ଆମ ନାରୀ ସିନା ମର୍ତ୍ତ୍ୟର କୁସୁମ, ଆମ ନାରୀ ସିନା ମର୍ତ୍ତ୍ୟର ତେଜ ଗଗନର ତାରା, ତେଜ ଗଗନର ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ହଉ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ତେଜେ ମନ୍ଦାକିନୀ ଧାରା, ତେଜେ ମନ୍ଦାକିନୀ, ତେଜେ ମନ୍ଦାକିନୀ ଧାରା, ତେଜେ ମନ୍ଦାକିନୀ। ବାବୁ, ଟିକେ ବୋଧେ ଶବ୍ଦ ହଉଛି। ନାଇଁ, କିନ୍ତୁ କଣ କରିବା? କଣ? ହଁ।
ଚାଲୁ। ହଉ।
ଚାଲୁ ଚାଲୁ।
ଚାଲୁ।
ଯାହା ବି ହଉ, ଆଜି ମାନଙ୍କରେ କଲେ କଣ ମୋ କବି ଲେଖିଲେ, ଯଦି ଆଉ ଝିଅମାନେ ପଣ୍ଡିତେ କଣ, ଯଦି ଆଉ ଝିଅମାନେ ମା ମର୍ତ୍ତ୍ୟପୁର ଗୋଟେ କୁସୁମ କଲର ଫୁଲ ହେଲେ, ତପତି ଦେଖାଗଲେ କେମିତି ଧନ ନା ସ୍ୱର୍ଗପୁରର ଆଜି ମା ତାରା ପରି ଶୋଭା ପାଉଛନ୍ତି। ଯଦି ଆଉ ଝିଅମାନେ ଏ ମର୍ତ୍ତ୍ୟପୁରର ଗୋଟେ ନଦୀ ହେଲେ, ମନ୍ଦାକିନୀ ଧାରା କଲେ ଗଙ୍ଗା ନଦୀ, ଏ ମା ଗଙ୍ଗା ନଦୀ ପରି ଶୋଭା ପାଇଲେ ତପତି। ସେଦିନ କହିଲେ ଆଜ୍ଞା, କହିଲେ ବାପା, ବାପା।
ବାପା, ବାପା, ମତେ ସ୍ୱର୍ଗପୁର ରହିବାକୁ ଭଲ ଲାଗୁନି।
କଣ ହେଲା ଝିଅ?
ତମେ ଯଦି ଆଦେଶ କରିବ।
ଏ ସ୍ୱର୍ଗପୁରରେ ତ କଣ ଇଚ୍ଛା ଲାଗୁନି?
ନାଇଁ, ସବୁଦିନ କେତେ ରହିବି ନା ଗୋ?
ସବୁଦିନ ରହିବୁନି?
ତମେ ଯଦି ଆଦେଶ କରିବ ତାହେଲେ ମୁଁ ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଯିବି। ହଁ।
ଆଚ୍ଛା, ଠିକ ଅଛି ଝିଅ, ତୋ ସଖୀ ସହଚରୀ ମାନେ ଯୋଉ ଅଛନ୍ତି ତାଙ୍କୁ ଧରି ଯା, କିନ୍ତୁ ଅତି ଶୀଘ୍ର ଫେରି ଆସିବୁ।
ଠିକ ଅଛି।
ହଁ, ଠିକ ଅଛି, ଯା।
ଆଜି ମା ଝିଅ ତପତି ମା କଲା କଣ, ଆଜି ଯିବା ଆଜ୍ଞା ମର୍ତ୍ତ୍ୟପୁରକୁ ପଣ୍ଡିତେ, କିନ୍ତୁ ତା ପୂର୍ବରୁ କଲା କଣ, ଆଜି ମା ପିତାଙ୍କ ଆଦେଶ ମାଗିছে। କହିଲେ ବାପା, ଯଦି ହଁ କରିବ ଆଜି ମୁଁ ମର୍ତ୍ତ୍ୟପୁରକୁ ଯିବି, ବୁଲିକି ଆସିବି। ଆଜି ହଁ କଲେ କି ନା ଶୁଣିଦେବ। କହିଲେ ମା ଲୋ, ତୁ ଶୀଘ୍ର ଯା, ଶୀଘ୍ର ଫେରି ଆସିବୁ।
ଯାଉଛି।
ଆଜି ମା ଆନନ୍ଦ ତପତି କରିଛି କଣ, ସଖୀମାନଙ୍କୁ ନେଇକି ମା ବାହାରି ପଡୁଛି।
ଆସରେ ସଖୀ। ତାହେଲେ ମର୍ତ୍ତ୍ୟପୁର ବହୁତ ସୁନ୍ଦର। ମୁଁ ଏମିତି କେବେ ଦେଖିନି।
ବହୁତ ସୁନ୍ଦର।
ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।